ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 5 ତାରିଖ, ବିଶ୍ୱ ପରିବେଶ ଦିବସ। ପ୍ରକୃତିର ସୁରକ୍ଷା ଓ ପ୍ରଦୂଷଣ ରୋକିବା ନେଇ ଶପଥ ନେବାର ଦିନଟିଏ। 1972 ମସିହାରୁ ଆଜିର ଦିନଟିକୁ ରାଷ୍ଟ୍ର ମହାସଭା ଦ୍ୱାରା ବିଶ୍ୱ ପରିବେଶ ଦିବସ ଭାବରେ ଘୋଷିତ କରାଯାଇଛି ଏବଂ ସାରା ବିଶ୍ୱରେ ପାଳନ କରାଯାଉଛି। ଏହି ଦିବସଟିକୁ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱବାସୀଙ୍କ ଭିତରେ ପରିବେଶ ସୁରକ୍ଷା ତଥା ପ୍ରଦୂଷଣ ରୋକିବା ନେଇ ସଚେତନ ସୃଷ୍ଟି କରିବା, ଆଉ ତା ସହିତ ଆମ ପୃଥିବୀକୁ ଧ୍ୱଂସମୁଖରୁ ରକ୍ଷା କରିବା। ଜୈବ ବିବିଧତା କ୍ଷୟ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ବୃଦ୍ଧି ଘଟୁଛି। ଏହାକୁ ରୋକିବା ପାଇଁ ବିଶ୍ୱ ସମୁଦାୟ ଏକାଠି ହେବାର ସମୟ ଆସିଛି। ପରିବେଶକୁ ନଷ୍ଟ କରିବାରେ ପଲିଥିନ୍ର ବ୍ୟବହାର ମଧ୍ୟ ଏକ କାରଣ। ଆଉ ଏଥିପାଇଁ ଆମକୁ ଯଥାସମ୍ଭବ ଏଥିରୁ ନିବୃତ୍ତ ରହିବା ଆବଶ୍ୟକ। ତେବେ ଯାଇ ଆମେ ଆମ ସୁନ୍ଦର ପରିବେଶର ସୁରକ୍ଷା କରିପାରିବା। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତିବର୍ଷ ବର୍ଷା ଆଶ୍ରିତ ଜମି ଧୀରେ ଧୀରେ ମରୁ ଅଞ୍ଚଳ ପାଲଟିବାରେ ଲାଗିଛି। ପାଖାପାଖି 23 ଲକ୍ଷ ହେକ୍ଟର ବ୍ୟାପ୍ତ ଭାରତର ଥର ମରୁଭୂମି ପ୍ରତିବର୍ଷ ପ୍ରାୟ 12,000 ହେକ୍ଟର ନିଜର କାୟା ବିସ୍ତାର କରିବାରେ ଲାଗିଛି। ତା ଛଡ଼ା ବ୍ୟାପକ ସହରୀକରଣ, ଶିଳ୍ପାୟନ ଏବଂ ଚାଷ ଜମିର ଆବଶ୍ୟକତା ଏବଂ ପ୍ରାକୃତିକ ବଣ ଜଙ୍ଗଲର ଦ୍ରୁତ ଅବକ୍ଷୟ ହେବାରେ ଲାଗିଛି। ଏହି ପ୍ରକାର ଅବକ୍ଷୟ କେବଳ ଯେ ମରୁ କିମ୍ବା ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଗଲାଣି ତା ନୁହେଁ, ବରଂ ଏହା ଧୀରେ ଧୀରେ ଅନ୍ୟାନ୍ୟ କୃଷି ପାରିବେଶିକ ଅଞ୍ଚଳକୁ ମଧ୍ୟ ବ୍ୟାପିଗଲାଣି। ଫଳତଃ ଜଳାର୍ଣ୍ଣବ ଜମି, ନିଷ୍କାସନ ବିହୀନ ଅଞ୍ଚଳ, ଭୂମିର ଲବଣତା, ସମୁଦ୍ର ଜଳ ପ୍ରଭାବିତ ଭଳି କେତେକ ସମସ୍ୟା ଦେଖାଗଲାଣି। ଆଜିର ପ୍ରଦୂଷିତ ପାଗ ପରିବେଶରେ ମଣିଷ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ୁଛି। ବିଶୁଦ୍ଧ ବାୟୁ ଆଜିକାଲି ବିରଳ ହୋଇପଡ଼ିଲାଣି। ଓଡ଼ିଶାରେ ମୋଟ 1,54,507 ବର୍ଗ କିଲୋମିଟର ଭୌଗୋଳିକ ପରିସର ମଧ୍ୟରୁ ଜଙ୍ଗଲ ହେଲା ମାତ୍ର 48,366 ବର୍ଗ କିଲୋମିଟର, ଯାହା ମୋଟ ଭୌଗୋଳିକ ସୀମାରେଖାର ମାତ୍ର 31 ଭାଗ। ସାଧାରଣତଃ ଏହା 33 ଭାଗରେ ରହିବା କଥା। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତିବର୍ଷ ପ୍ରାୟ 36 ବର୍ଗ କିଲୋମିଟର ପରିଧିର ଜଙ୍ଗଲ କମିବାରେ ଲାଗିଛି। ଆମର ସମୁଦ୍ର ତଟରେ ଥିବା ହେନ୍ତାଳ ବଣର ପରିସୀମା ହେଉଛି 207 କିଲୋମିଟର। ଏହି ବଣ ଜୁଆର ମାଡ଼ିଯିବା ଓ ସ୍ଥଳଭାଗର ଭୂମି ସୁରକ୍ଷାରେ ଅନେକ ସହାୟକ ହୋଇଥାଏ। ହେଲେ ପ୍ରତିବର୍ଷ 6 ବର୍ଗ କିଲୋମିଟର ବଣ ଧ୍ୱଂସ ହେବାରେ ଲାଗିଛି। ଅନେକାଂଶରେ ପ୍ରକୃତିର ବିଚିତ୍ରତା, ମନୁଷ୍ୟକୃତ ତ୍ରୁଟି ତଥା ପରିବେଶ ଅସନ୍ତୁଳନ ଫଳରେ ଆଜି ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ଲୁଣି କିମ୍ବା ଅତ୍ୟଧିକ କ୍ଷାରୀୟ ନହେଲେ ଅମ୍ଳୀୟ ହେବା ଯୋଗୁଁ ଚାଷ ଅନୁପଯୋଗୀ ହୋଇପଡ଼ିଛି। ଏପଟେ ଦ୍ରୁତ ଶିଳ୍ପାୟନ, ଅବିଚାରିତ ଭାବେ ଜଙ୍ଗଲ କଟା, ଖଣି ଖୋଳା ପରିବେଶ ଉପରେ କୁପ୍ରଭାବ ପକାଉଛି। ଅବିଚାରିତ ଭାବେ ଦ୍ରୁତ ଜଙ୍ଗଲ କ୍ଷୟ ଯୋଗୁଁ ଅତ୍ୟଧିକ ଗରମ ବୃଦ୍ଧି ଘଟି ଅଂଶୁଘାତ ଭଳି ସମସ୍ୟାରେ ଶହ ଶହ ଲୋକ ପୋକମାଛି ଭଳି ମରୁଛନ୍ତି। ତାହା ସହ କଳକାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁ ପରିବେଶକୁ ଦୂଷିତ କରୁଛି ତଥା ଏଠାରୁ ବାହାରୁଥିବା ବ୍ୟବହାର ଅନୁପଯୋଗୀ ଜଳ ନଦୀ ନାଳରେ ମିଶି ମନୁଷ୍ୟ ତଥା ପଶୁ ସମ୍ପଦ ପାଇଁ ବିଭିନ୍ନ ମାରାତ୍ମକ ରୋଗ ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ଅନ୍ୟପଟେ ସ୍ୱଳ୍ପ ଅଧିକ କିମ୍ବା ଅନାବୃଷ୍ଟି, ଅତ୍ୟଧିକ ବେଗରେ ବାୟୁ ପ୍ରବାହ, ବାତ୍ୟା, ମରୁଡ଼ି, ଜମିର ବ୍ୟବହାରରେ ଅସନ୍ତୁଳନ, ସବୁଜ ବଳୟକୁ ନଷ୍ଟ କରିବା, ମାଟିର ଉତ୍ପାଦିକତା କମ୍ ହେବା, ମୃତ୍ତିକା କ୍ଷୟ, ଖାଦ୍ୟ ପାଇଁ ଜଙ୍ଗଲ ଜମିକୁ ଚାଷ ଜମି କରିବା, ଜାଳେଣି ପାଇଁ ଅବକ୍ଷୟ, ଭୂତଳ ଜଳର ନିମ୍ନଗତି ଏବଂ ଅଯାଚିତ ଭାବେ ଭୂମିର ବ୍ୟବହାର ଫଳରେ ଉପର ସ୍ତର ମାଟିର କ୍ଷୟ ହେବାରେ ଲାଗିଛି। ଆମ ରାଜ୍ୟ ଓଡ଼ିଶା, ଏହି ସୁନ୍ଦର ରାଜ୍ୟଟିର ପୂର୍ବ ଉପକୂଳରେ ବିସ୍ତୀର୍ଣ୍ଣ ବଙ୍ଗୋପସାଗର ଏବଂ ଅଭ୍ୟନ୍ତରୀଣ ତଥା ପଶ୍ଚିମ ପଟରେ ପାହାଡ଼ ପର୍ବତ ଘେରା ଚିର ସବୁଜିମା ଏହାର ଋଷି ମନଲୋଭା ପ୍ରାକୃତିକ ପରିବେଶ, ଆଉ ତା ସହ ଧ୍ୱଂସାଭିମୁଖୀ ଚିଲିକାର ନଳବଣ ଏବଂ ଶୀତଦିନେ ଏଠାକୁ ଆସୁଥିବା ଲକ୍ଷ ଲକ୍ଷ ଦେଶ ବିଦେଶର ପକ୍ଷୀ, ଏମାନଙ୍କର ସୌନ୍ଦର୍ଯ୍ୟ ଦେଶ ବିଦେଶର ଅନେକ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଟାଣି ଆଣିଥାଏ। ସେସବୁକୁ ଛାଡ଼ିଦେଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ହେନ୍ତାଳ ବଣ ଅନେକ ଜୀବଜନ୍ତୁ ତଥା ଅନେକ ପ୍ରକାର ବନ୍ୟଜାତୀୟ ଉଦ୍ଭିଦର ସମାଗମରେ ସୃଷ୍ଟି ହୋଇଥିଲା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଗ୍ରାମର ଲୋକମାନେ ସେମାନଙ୍କର ଜୀବିକା ନିର୍ବାହ ପାଇଁ ଏହା ଉପରେ ନିର୍ଭର କରୁଥିଲେ। ହେଲେ ଏହା ମଧ୍ୟ ଏବେ ଧ୍ୱଂସର ଦ୍ୱାରଦେଶରେ ପହଞ୍ଚିଲାଣି। ଶତକଡ଼ା 40 ଭାଗରୁ ଉର୍ଦ୍ଧ୍ୱ ଜମି ଚାଷ ପାଇଁ ବିନିଯୋଗ ହେଉଥିବାରୁ ଜୈବ ବିବିଧତା ବଜାୟ ରଖିବା ଆମ ଚାଷୀ ଭାଇମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ବିଭିନ୍ନ ପ୍ରକାରର ଉପଯୁକ୍ତ ପଦ୍ଧତି ତଥା କମ୍ ରାସାୟନିକ ଔଷଧର ବ୍ୟବହାର, ଜୈବିକ ଚାଷ ଓ ଫସଲ ପର୍ଯ୍ୟାୟ ଅବଲମ୍ବନ କରି ଚାଷ କଲେ ଆମ ପରିବେଶ ସହ ସମନ୍ୱୟ ରକ୍ଷା କରାଯାଇପାରିବ। ଏହିପରି ବୃକ୍ଷଲତା ଓ ବନ୍ୟଜନ୍ତୁମାନଙ୍କର ପରିବେଶ ସହିତ ସମନ୍ୱୟ ରହିବା ହେତୁ ପ୍ରକୃତିର ବିଭିନ୍ନ ପଦ୍ଧତି ସବୁ ସଂରକ୍ଷିତ ହୋଇଥାଏ। ପଶୁ, ପୋକଜୋକ, ଫିମ୍ପି ଓ ଅନେକ ଜୀବାଣୁ ବିଭିନ୍ନ ଜୈବିକ ପଦାର୍ଥକୁ ଅବକ୍ଷୟ କରି ମୃତ୍ତିକାକୁ ଉର୍ବର କରିଥାନ୍ତି। ମହୁମାଛି, ପ୍ରଜାପତି, ପକ୍ଷୀ, ବାଦୁଡ଼ିମାନେ ଫଳ ଗଛ ଗୁଡ଼ିକରେ ପରାଗ ସଙ୍ଗମରେ ସାହାଯ୍ୟ କରିଥାନ୍ତି। ସନ୍ତସନ୍ତିଆ ଜଳାର୍ଣ୍ଣବ ଜମି ସବୁ ଦୂଷିତ ପଦାର୍ଥ ସବୁକୁ ଛାଣିବାରେ ସାହାଯ୍ୟ କରେ। ଜଙ୍ଗଲ ବନ୍ୟା ଓ ବାତ୍ୟାର ପ୍ରକୋପ କମାଏ ଓ ମାଟିର ଅବକ୍ଷୟକୁ ରୋକିଥାଏ। ତା ଛଡ଼ା ସଠିକ୍ ସମୟ ଓ ଉଚିତ ପରିମାଣର ବର୍ଷା ହେବାରେ ମଧ୍ୟ ଏମାନଙ୍କର ପରୋକ୍ଷରେ ଅବଦାନ ରହିଥାଏ। ଯେପରିକି କୃଷି ବନୀକରଣ ଗୁଡ଼ିକୁ ଜମିର ପ୍ରକାରକୁ ନେଇ ଗ୍ରହଣ କରିବା ସମୟରେ ତଥା ସମ୍ବଳ ଉପଯୋଗୀ ଜଳର ବ୍ୟବହାର, ଯେପରି ଭୂମି ଏବଂ ଭୂତଳ ଜଳର ସଠିକ୍ ବ୍ୟବହାର ପାଇଁ ଅଣୁ ଜଳସେଚନକୁ ଆପଣେଇବା, ଫସଲରେ ସମନ୍ୱିତ ଖାଦ୍ୟସାର ପରିଚାଳନା ଏବଂ ରୋଗ ପୋକ ପରିଚାଳନା ଏବଂ ସଠିକ୍ ଫସଲ ଚକ୍ରକୁ ଉପଯୋଗ କରିବା। ଶେଷରେ ଗୋଷ୍ଠୀ ମାଧ୍ୟମରେ ଏପରି ସମସ୍ୟା ଗୁଡ଼ିକର ସଠିକ୍ ସମାଧାନର ପନ୍ଥା ଖୋଜିବାରେ ସହଭାଗିତା ଏବଂ ସହଯୋଗିତାରେ ଅଂଶଗ୍ରହଣ କରିବା, ତେବେ ଯାଇ ଆମେ ଆମର କ୍ଷୟ ହୋଇଥିବା ପ୍ରାକୃତିକ ସମ୍ବଳ ଗୁଡ଼ିକୁ ସଂରକ୍ଷଣ ତଥା ପୁନର୍ଜୀବିତ କରିପାରିବା।